ଜୟ ଜଗନ୍ନାଥ। ବ୍ରେକିଂ ନ୍ୟୁଜ୍, ଆଇସିସିର କଡ଼ା ଚେତାବନୀ, ପାକିସ୍ତାନକୁ ପରିଣାମ ଭୋଗିବାକୁ ପଡ଼ିବ। ସାଙ୍ଗମାନେ, ବହୁତ ବଡ଼ କରେଣ୍ଟ ନ୍ୟୁଜ୍, ଆପଣମାନେ ସମସ୍ତେ ଜାଣିବା ନିହାତି ଦରକାର। ଆପଣମାନେ ଜାଣିଥିବେ, ଆଇସିସି ଟି20 ବିଶ୍ୱକପ୍ 2026 7 ଫେବୃଆରୀରୁ ଆରମ୍ଭ ହେବାକୁ ଯାଉଛି ଆଉ ପାକିସ୍ତାନ, ଇଣ୍ଡିଆ ଉଭୟ ଗ୍ରୁପ୍ ଏରେ ଅଛନ୍ତି। 15 ଫେବୃଆରୀରେ କଲମ୍ବୋରେ ଇଣ୍ଡିଆ ଆଉ ପାକିସ୍ତାନ ମ୍ୟାଚ୍ ହେବାର ଅଛି, ଯେଉଁଥିରେ କି ପାକିସ୍ତାନ ଖେଳିବା ପାଇଁ ମନା କରିଦେଉଛି। ସେଥିପାଇଁ ରବିବାର ଦିନ ରାତିରେ, ଗତକାଲି ରାତିରେ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଏକ କଡ଼ା ବିବୃତ୍ତି ଜାରି କରିଛି। ଭାରତ ବିପକ୍ଷରେ ଟି20 ବିଶ୍ୱକପ୍ ମ୍ୟାଚ୍ ନ ଖେଳିବାର ନିଷ୍ପତ୍ତିକୁ ପୁନର୍ବିଚାର କରିବାକୁ ଆଇସିସି ପାକିସ୍ତାନକୁ ୱାର୍ଣ୍ଣିଂ ଦେଇଛି। ଏବେ ଆପଣଙ୍କୁ ସ୍କ୍ୟୁଡ୍ୟୁଲ ବିଷୟରେ ଜଣାଉଛି। ଗ୍ରୁପ୍ ଏରେ ଇଣ୍ଡିଆ, ନାମିବିଆ, ନେଦରଲ୍ୟାଣ୍ଡ, ପାକିସ୍ତାନ ଆଉ ଆମେରିକା, ଏଇ ପାଞ୍ଚଟି ଟିମ୍ ଅଛନ୍ତି। ଆପଣମାନେ ଜାଣିପାରୁଥିବେ, ଭାରତ ଆଉ ପାକିସ୍ତାନ ଦୁଇଟା ଷ୍ଟ୍ରଙ୍ଗ ଟିମ୍। ଯଦି ପାକିସ୍ତାନ ଭାରତ ବିପକ୍ଷରେ ମ୍ୟାଚ୍ ନ ଖେଳେ, ତାହେଲେ 2 ପଏଣ୍ଟ ହରେଇବ। ଆପଣମାନେ ଗତ ବିଶ୍ୱକପ୍ରେ ଦେଖିଥିବେ, ଲାଷ୍ଟ ସିଜନରେ ଯେଉଁଟାକି ଆମେରିକାରେ ଅର୍ଗାନାଇଜ ହୋଇଥିଲା ଆଉ ଆମେରିକା ପାକିସ୍ତାନକୁ ବିଶ୍ୱକପ୍ ମ୍ୟାଚ୍ ହରେଇଥିଲା, ଯେଉଁଟାକି ଗୋଟେ ବହୁତ ଭଲ ହାଇ ଭୋଲ୍ଟେଜ ମ୍ୟାଚ୍ ଥିଲା। ସାଙ୍ଗମାନେ, ଖେଳରେ କିଛି ବି ହେଇପାରେ। ସେଥିପାଇଁ କୌଣସି ଟିମ୍କୁ ଆମେ ଛୋଟ ଭାବିବା ବି ଦରକାର ନୁହେଁ। ଏବେ କରେଣ୍ଟ ନ୍ୟୁଜ୍ ଉପରକୁ ଆସିବା। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ବାଂଲାଦେଶ ଭାରତ ଯାତ୍ରା କରିବାକୁ ମନା କରିଥିଲା ଆଉ ବାଂଲାଦେଶର ବୋଲର ମୁସ୍ତାଫିଜୁର ରହମାନ, ତାଙ୍କୁ ଆଇପିଏଲ୍ରୁ ବାହାର କରାଯାଇଥିଲା। ତାପରେ ବାଂଲାଦେଶ ବୋର୍ଡ ଭାରତ ଆସିବା ପାଇଁ ମନା କରିଥିଲା, ଯେତେବେଳେ କି ଆଇସିସି ଘୋଷଣା କଲା ବାଂଲାଦେଶ ପ୍ରତିଯୋଗିତାରୁ ଓହରି ଯାଉଛି ଆଉ ପିସିବି ଟି20 ବିଶ୍ୱକପ୍ରୁ ଓହରିଯିବା ବିଷୟରେ ମଧ୍ୟ ବିଚାର କରିବାକୁ ଆରମ୍ଭ କଲା। କିନ୍ତୁ ପାକିସ୍ତାନ ବିଶ୍ୱକପ୍ରୁ ସମ୍ପୂର୍ଣ୍ଣ ରୂପେ ନ ଓହରି ଭାରତ ବିପକ୍ଷରେ ମ୍ୟାଚ୍ ନ ଖେଳିବା ପାଇଁ ଡିକ୍ଲେୟାର କରିଛି, ଯେଉଁଥିରେ ଆଇସିସି ଖପା ହୋଇଛି। ଆଇସିସି କହିବା କଥା, ସୁପର 8 ଏବଂ ସେମିଫାଇନାଲ, ଫାଇନାଲ ମ୍ୟାଚ୍ରେ ବାଇଚାନ୍ସ ଯଦି ଭାରତ ପାକିସ୍ତାନ ମ୍ୟାଚ୍ ହୁଏ, ତାହେଲେ କ'ଣ ହେବ? ଆଉ India Pakistan high voltage match, ଯେଉଁଥିରେ କି ଆଇସିସିର ବହୁତ ରେଭିନ୍ୟୁ ଜେନେରେଟ୍ ହୋଇଥାଏ। ଆପଣମାନଙ୍କୁ ଆଉ ଗୋଟେ ବଡ଼ ପଏଣ୍ଟ କହିଦେଉଛି, ବାଂଲାଦେଶ ଟୁର୍ଣ୍ଣାମେଣ୍ଟରୁ ଓହରିବା ପରେ ବାଂଲାଦେଶ ସ୍ଥାନରେ ସ୍କଟଲ୍ୟାଣ୍ଡକୁ ସ୍ଥାନ ଦିଆଯାଇଛି। ସ୍କଟଲ୍ୟାଣ୍ଡକୁ ଗ୍ରୁପ୍ ସିରେ ସ୍ଥାନ ଦିଆଯାଇଛି। ଏଇ ପଏଣ୍ଟଟା ବି ମନେ ରଖିବେ। ଏହି ଘୋଷଣା ପରେ ଆଇସିସି ନିଜ ବିବୃତ୍ତି ଜାରି କରି ପାକିସ୍ତାନକୁ ତାର ଦାୟିତ୍ୱ ପାଳନ ନ କଲେ ପରିଣାମ ଭୋଗିବା ପାଇଁ ଚେତାବନୀ ଦେଇଛି। ସଂସ୍ଥା ଏହା ମଧ୍ୟ କହିଛି ଯେ ଏହା ପାକିସ୍ତାନ କ୍ରିକେଟ ବୋର୍ଡ ପିସିବିର ଆନୁଷ୍ଠାନିକ ଯୋଗାଯୋଗକୁ ଅପେକ୍ଷା କରିଛି। ଆଇସିସି କହିଛି ଯେ ଭାରତ ବିପକ୍ଷରେ ନ ଖେଳିବା ନିଷ୍ପତ୍ତି ବିଶ୍ୱ ଖେଳ କିମ୍ବା ବିଶ୍ୱବ୍ୟାପୀ କ୍ରିକେଟ ଫ୍ୟାନଙ୍କ ପାଇଁ କଲ୍ୟାଣ ନୁହେଁ। ପିସିବିକୁ ଏକ ପାରସ୍ପରିକ ଗ୍ରହଣୀୟ ସମାଧାନ ଅନୁସନ୍ଧାନ କରିବାକୁ ଅନୁରୋଧ କରିଛି, ରିକ୍ୱେଷ୍ଟ କରିଛି ଆଇସିସି। ବାଂଲାଦେଶର ନୂତନ ନାମ ହେଉଛି କାଙ୍ଗ୍ଲାଦେଶ ଆଉ ପାକିସ୍ତାନର ନୂତନ ନାଁ ହେଉଛି ଭିକାରିସ୍ତାନ। ଏମାନଙ୍କ ପାଖରେ ଇକୋନୋମି ନାହିଁ, ଖାଇବା ପାଇଁ ପଇସା ନାହିଁ, ବଡ଼ ବଡ଼ କଥା କହୁଛନ୍ତି। ସାଙ୍ଗମାନେ, ଆଉ ଗୋଟେ କ୍ରିକେଟ ହିଷ୍ଟ୍ରି କହୁଛି। 2012 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ଭାରତ ଆଉ ପାକିସ୍ତାନ ମଧ୍ୟରେ କୌଣସି ବି ଦ୍ୱିପାକ୍ଷିକ ସିରିଜ ଖେଳାଯାଉ ନାହିଁ। କେବଳ ଆଇସିସି ଇଭେଣ୍ଟ ହିଁ ଖେଳାଯାଉଛି। ଆଇସିସିର ବିଶ୍ୱକପ୍ ହୋଇଗଲା, ଚାମ୍ପିୟନ ଟ୍ରଫି ହୋଇଗଲା ଆଉ ଏସିଆ କପ୍ ହୋଇଗଲା, ଏଇସବୁ ଇଣ୍ଟରନ୍ୟାସନାଲ ବଡ଼ ବଡ଼ ଇଭେଣ୍ଟ ହିଁ ଖେଳାଯାଉଛି। ଉଭୟଙ୍କ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ସିରିଜ 2012 ମସିହା ପରଠାରୁ ଖେଳାଯାଉ ନାହିଁ। ଆଇସିସି ଆଶା କରୁଛି ଯେ ପିସିବି ନିଜ ଦେଶର କ୍ରିକେଟ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଦୀର୍ଘକାଳୀନ ପ୍ରଭାବକୁ ବିଚାର କରିବ, କାରଣ ଏହା ବିଶ୍ୱ କ୍ରିକେଟ ଇକୋସିଷ୍ଟମକୁ ପ୍ରଭାବିତ କରିବାର ସମ୍ଭାବନା ମଧ୍ୟ ଅଛି। ଆଇସିସିର ପ୍ରାଥମିକତା ହେଉଛି ଆଇସିସି ପୁରୁଷ ଟି20 ବିଶ୍ୱକପ୍ ସଫଳ ଭାବରେ ଆୟୋଜନ କରିବା, ଯାହା ପିସିବି ସମେତ ଏହାର ସମସ୍ତ ସଦସ୍ୟଙ୍କ ଦାୟିତ୍ୱ ମଧ୍ୟ ହେବା ଉଚିତ। ଏହା ପିସିବିକୁ ଏକ ପାରସ୍ପରିକ ଭାବରେ ଗ୍ରହଣୀୟ ସମାଧାନ ଅନୁସନ୍ଧାନ କରିବାକୁ ଆଶା କରୁଛି, ଯାହା ସମସ୍ତ ଅଂଶୀଦାରଙ୍କ ସ୍ୱାର୍ଥକୁ ସୁରକ୍ଷା ଦେବ ବୋଲି ଆଇସିସି ଆଶା ରଖିଛି। ସାଙ୍ଗମାନେ, ଏଇ ଛୋଟିଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଇସିସିର ପାକିସ୍ତାନକୁ କଡ଼ା ଚେତାବନୀ ବିଷୟରେ, ୱାର୍ଣ୍ଣିଂ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ ବ୍ରିଫ୍ ଆଉ ସମରାଇଜ୍ କରିକି ଜଣେଇଲି। ଭିଡ଼ିଓ କେମିତି ଲାଗିଲା, ନିଜ ଓପିନିଅନ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓକୁ ଲାଇକ୍ କରିବେ, ହାଇପ୍ କରିବେ, ଓଡ଼ିଶାର ସମସ୍ତ କ୍ରୀଡ଼ାପ୍ରେମୀ ଯୁବପିଢ଼ିଙ୍କ ପାଖକୁ ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।